ନମୋ ଭଗବତେ ବାସୁଦେବାୟ। ନାମଟି ବିକଟନ ବେହେରା, ଘର ରାଢ଼।
କବି ରମେଶ ଦାସ ମହୋଦୟ।
ହେଲା ଆଜ୍ଞା।
ରମେଶ ଦାସଙ୍କୁ ଅନୁରୋଧ କରିବି ମଞ୍ଚରେ ମଞ୍ଚାସୀନ ହେବା ପାଇଁ।
ସତେ ବା
ଆମ ଗହଣରେ ଅଛନ୍ତି
ଡାକ ମୋର ଶୁଭିବ ବଡ଼
ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଫୁଲ୍ଲ ଖିଲାର ସାର୍। ପ୍ରଫୁଲ୍ଲ ଖିଲାର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସରି, ପ୍ରଫୁଲ୍ଲ ମହାଲିକ ସାର୍। ମୁଁ ସାର୍ ଖାଲି 2 ମିନିଟ୍ ଦୁଇ ପଦ ବକ୍ତବ୍ୟ ଆପଣ ରଖିବେ ସାର୍, ମୋର ଅନୁରୋଧ କ୍ରମେ। ଆଉ ଆପଣଙ୍କୁ ମୁଁ ବହୁତ ମିସ୍ କରୁଥିଲି, ମୁଁ ଆଜି ପାଇଛି ତ ମୁଁ ଦୁଃଖିତ ଯେ ଆପଣଙ୍କୁ ସାର୍, ଆପଣ ଅତିଥି ଭାବରେ ନିଶ୍ଚିତ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ ରଖିବି। ଏବେ ମୁଁ ଆଜିର ଯେ ସଭାପତି ଅଛନ୍ତି ରାଜାରାମ ବାବୁ, ମୁଁ ତାଙ୍କୁ ଅନୁରୋଧ କରିବି, ଏଇଠି ପଳେଇ ଆସନ୍ତୁ। ରାଜାରାମ ସାର୍ଙ୍କୁ ମୁଁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ମଧ୍ୟାହ୍ନ ଭୋଜନ କରିସାରିଛନ୍ତି, ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ମଧ୍ୟାହ୍ନ ଭୋଜନ କରିସାରିଥିବା ସମସ୍ତ ଅତିଥିଙ୍କୁ ମଞ୍ଚ ସାମ୍ନାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ମଧ୍ୟାହ୍ନ ଭୋଜନ କରିସାରିଥିବା ସମସ୍ତ ମା, ମାଉସୀ, ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ମଞ୍ଚ ସାମ୍ନାରେ ଆସି ଉପସ୍ଥିତ ହୁଅନ୍ତୁ ଏବଂ କବିତା ଯେଉଁମାନେ ପଢ଼ିବେ, ସେମାନଙ୍କୁ ଅନୁରୋଧ, ସେମାନେ କବିତା ଆଣି ଏଠାରେ ପହଞ୍ଚନ୍ତୁ। ଏବେ ମୁଁ ମଞ୍ଚାସୀନ ଅତିଥି ଅନୁରୋଧ କରିବି ରାଜାରାମ ସାର୍ଙ୍କୁ ଯେ ସେ ମଞ୍ଚ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ବଡ଼ ଦେଉଳ ଦୁଃଖ ମୋର ବୁଝିବ। ସତେ ଅବା କାଳିଆକୁ ଡାକ ମୋର ଶୁଭିବ, ବଡ଼ ଦେଉଳ ଆସି ଦୁଃଖ ମୋର ବୁଝିବ।
ଆଜିର ଏହି ଦ୍ୱିତୀୟ ଅଧିବେଶନ କବିତାଞ୍ଜଳି। ପ୍ରଥମେ ମୁଁ ଗୋଟେ କବିତା ପାଠ କରିବା ପାଇଁ
କାଳିଆକୁ ଡାକ ମୋର ଶୁଭିବ, ବଡ଼ ଦେଉଳରୁ ଆସି ଦୁଃଖ ମୋର ବୁଝିବ। ମିଛେ କାନ୍ଦି କାନ୍ଦି ମୋର ଆଖି ଲୁହ ଶୁଖିବ, ବଡ଼ ଦେଉଳରୁ ଆସି ଦୁଃଖ ମୋର ବୁଝିବ। ସତେ ଅବା
କାଳିଆକୁ ଡାକ ମୋର